ତୋ ପାଖକୁ ମତେ ଟାଣି ନେବେ ଯେବେ, ତୋ ପାଖକୁ ମତେ ଲେଖିଛି ମୁଁ ଗୋଟେ ନୂଆ କାହାଣୀ। ଏଇ କାହାଣୀ ଜଣେ ଚଷା ପୁଅର ପ୍ରେମ କାହାଣୀ। ଏଇ କାହାଣୀ ଜଣେ ଚଷା ପୁଅର ପ୍ରେମ କାହାଣୀ। ମାଗିବାର ନାହିଁ ଜୀବନରେ କିଛି, ଯେମିତି ମୁଁ ଅଛି ଭଲରେ ତ ଅଛି।
ଭଲ ପାଇବନି ସବୁ କିଛି ଭୁଲି, ଭଲ ପାଇବନି ସବୁ କିଛି ଭୁଲି, ତୋତେ ଛାଡ଼ି ଖୋଜେ ମୋର
ଏଇ କାହାଣୀ ଜଣେ ଚଷା ପୁଅର ପ୍ରେମ କାହାଣୀ। ଏଇ କାହାଣୀ ଜଣେ ଚଷା ପୁଅର ପ୍ରେମ କାହାଣୀ।
ଚକୋଲେଟ ଦେଇଥିଲି, ମୋ ଦାଦା ତାକୁ ଖାଇକି ମୋ କଥା ମନେ ପକେଇଲେ ନା। ବୋହୂ, ଆଲୋ ତୁ ଯାଉନୁ, ମୋ ଦାଦାଙ୍କୁ ସାଙ୍ଗରେ ନେଇ ଆସିବୁ। ଦେଖିବୁ ଲୋ ବୋଉ, ମୋ ଦାଦା ନା ମୋ ହାକିମ ହବା କଥା ଶୁଣିଲେ ତୁ ମୋ ଦାଦାଙ୍କୁ କହିଦବୁ ମୁଁ ହାକିମ ହେଇଛି, ହାକିମ। ମୋ ଦାଦା ନିଶ୍ଚୟ ଆସିବେ। ଏମିତି କେତେ କଣ ମୋ ଛୁଆଟା ଅଚଟ କରୁଥିଲା, କେତେ କଣ ଅଚଟ। ଶେଷରେ ରାଜନୀତି କରିବ ବୋଲି ମୋ ଛୁଆଟାକୁ ତମେ ମାରିଦେଲ। ସବୁ ଦୋଷ ଏଇ ନାଗୁଣୀ ନନ୍ଦିନୀର। ଆରି ପାଇଁ ମୋ ପରିବାରଟା ଆଜି ଛାରଖାର ହେଇଗଲା। ମାରିଦେବି ଏଇଟାକୁ, ମୁଁ ମାରିଦେବି। ଇଏ କାହାର ନୁହଁ, ମୁଁ ମାରିଦେବି ତତେ।
ମତେ ଆଉ ରଖିବାକୁ ଚେଷ୍ଟା କରନା। ତତେ କହୁଛି, ଯୋଉ ବାଟ ବାଟେ ଆସୁଥିଲି ସେଇ ବାଟ ବାଟେ ଚାଲି। ଆରେ ମୋ ଦୁଃଖର ସଂସାର କଥା ମୁଁ ବହୁତ ଭଲ ଜାଣେ। ତୋ ସୁଖ ନିଜର ଚାଲିଆ। ଏ ଚାଲିଯା ଏଠୁ।
ଭାଇ।
ଏଇ, ତମେ ଦି ଜଣ ଯାଉନ କାହିଁକି? କଣ ପାଇଁ ଯାଉନ? ଆଁ?
ମୁଁ ହାତ ଯୋଡୁଛି, ଆମର କିଛି ବି ଭୁଲ ନାହିଁ, ଆମକୁ ସେମିତି କୁହନ୍ତୁନି, ଆମେ କିଛି ଜାଣିନୁ।
ଏଇ। ମୁଁ ଦେଖୁଛି ତମେ ଦି ଜଣ ଭଲରେ ଯିବନି, ଭଲରେ ଯିବନି। ବାହାରେ।
ମନୁଆକୁ ମାତ୍ର ଥରଟିଏ ଥରଟିଏ ମତେ କୋଳେଇ ନେବା ପାଇଁ ମତେ ଅନୁମତି ଦିଅ ଭାଇ। ତମେ ତ ଭଲ ଭାବେ ଜାଣିଛ, ମନୁଆ ହଉଛି ମୋ ଜୀବନ। ମନୁଆ ବିନା ମୁଁ କେବେ ବି ବଞ୍ଚି ପାରିବିନି ଭାଇ। ଅନ୍ତତଃ ଶେଷ ଥର ପାଇଁ, ଶେଷ ଥର ପାଇଁ ମତେ କୋଳେଇ ନେବା ପାଇଁ ମତେ ବହୁତ ଇଚ୍ଛା ହଉଛି। ମୁଁ ତାକୁ କୋଳେଇ ନେଇ ମୋ କୋଳରେ ବସେଇ ତାକୁ ଗେଲ କରିବା ପାଇଁ ମତେ ଅନୁମତି ଦିଅ ଭାଇ। ମୁଁ ତମ ହାତ ଯୋଡୁଛି।
ତତେ ତ ଭାଇର ନିୟମ, ଯେତେ ଶୀଘ୍ର ପାରୁଛୁ ସେତେ ଚାଲିଯା। ଆଉ ତତେ କହିଦଉଛି, ମନୁଆକୁ ଯଦି ତମେ ଦି ଜଣ ଛୁଇଁବ, ତାହେଲେ ହରିଆର ମଲା ମୁହଁ ଦେଖିବ। ରେବତୀ, ଉଠ ଉଠ। ମୁଁ ମୋ ପୁଅକୁ ଏଇ ଦରବୁଢା ବୟସରେ କାନ୍ଧରେ ପକେଇ ମଶାଣିକି ନେଇଛି।
ମୁଁ ବି ମଶାଣିକି ଯିବି ଭାଇ, ମୁଁ ବି।
ତାକୁ ଗାତ ଖୋଳି ରୀତିନୀତି ଅନୁସାରେ ମୁଁ ତାକୁ ଏକା ଏକା ଯିବି, ଏକା ମୋ
ମତେ ମଶାଣିକି ଯିବା ପାଇଁ ଅନୁମତି ଦିଅ ଭାଇ।
ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ଛାଡ଼ ରେବତୀ। ଏ ଅଧରାତିରେ ଦରବୁଢା ବାପାଟା ତା ବାଳୁତ ପୁଅକୁ କାନ୍ଧରେ ପକେଇ ରୀତିନୀତି ଅନୁସାରେ ମଶାଣି ତା ଶବ ସତ୍କାର କରିବ। ଛାଡ଼ିଦିଅ ମୋ।
ସେ କହିଲା, ମୁଁ ଯୋଉଦିନ କୁଆଡେ ଭୋଟ ଦେଲି, ସେଇଦିନ ଦେଶର ସରକାର ହେଇଗଲି। ହେଲେ ମୁଁ ତ 500 ଟଙ୍କା ନୋଟ ଦେଇ ଭୋଟ ଦେଇଦିଏ, ମୁଁ ସରକାର କେମିତି ହେବି କହିଲେ?
କଣ କହିବାର ଅଛି ଶୀଘ୍ର କୁହନ୍ତୁ, ମୋର ସେପଟେ ଡେରି ହେଉଛି।
ନାଇଁ, ଆପଣ ତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନେ ସରକାର ମ୍ୟାଡ଼ାମ, ଆପଣ କାହିଁକି ଆମ ମନର ମୁଣ୍ଡଟାକୁ ଖରାପ କରୁଛନ୍ତି? ସେ ଦିନ ସାରା ବସି ଗୋଟେ ବହି ଧରିକି ଘୋଷୁଛି, କଣ ନା ଚାଷ କାମ ତାର କେଡ଼େ ଆନନ୍ଦ ତାର।
ମନୁଆ।
ମନୁଆ, ମନୁଆ ମୋ ପୁତୁରା। ହଁ, ଆମେ ଦି ଭାଇ, ଦି ଭାଇ ହାଡ଼ଭଙ୍ଗା ଶୀତ, ମୁଣ୍ଡ ଫଟା ଖରା, ଝ ଝ ବର୍ଷାରେ, ପାଣି କାଦରେ ସରସର ହେଇ ଚାଷ କାମ କରି ପେଟକୁ ମୁଠାଏ ଦାନା, ଦେହକୁ ଖଣ୍ଡେ କନା ଯୋଗାଡ଼ କରିପାରିଲୁ। ସେଇଥିରେ ଆପଣ କହିଦେଲେ କଣ ନା ଚାଷ କାମ ଯାହାର ଏଡ଼େ ସୁଖ ତାହାର। ଆପଣ ଜୀବନ କାଳ ଭିତରେ କେବେ ବିଲକୁ ଯାଇଛନ୍ତି? ଲଙ୍ଗଳ କଟି ଧରି ଲଙ୍ଗଳ ଚଲେଇଛନ୍ତି? ଆପଣ ତଳି ପକେଇ ତଳି ରୋଇଛନ୍ତି?
ହଁ, ହେଲା, ତମେ ଏଥର ଚାଲ। ତମର ଯାହା କହିବାର ଅଛି ଗୋଟେ ଦରଖାସ୍ତ ଲେଖି ଦେଇଦିଅ, ସେ ବିଷୟରେ ବସି ଆମେ ବିଚାର କରିବା।
ଦରଖାସ୍ତ ମୁଁ ଲେଖିକି ଆଣିନି। ଏଇ ମୁଁ ତ ସରକାର ମ୍ୟାଡାମକୁ ସାମ୍ନାରେ ପାଇଛି, ଯାହା କହିବା କଥା ସାମ୍ନା ସାମ୍ନି କହିଦେବି। ଦେଖନ୍ତୁ ସରକାର ମ୍ୟାଡାମ, ଆପଣ ଜାଣିଛନ୍ତି ଗୋଟେ ଚଷା ପୁଅ ପ୍ରତିଦିନ ନିତି ସେ ଖଣ୍ଡା ଧାରାରେ ଚାଲେ, ଦେହକୁ ମାଟିରେ ମିଶେଇ ସେ ବିଲରେ ହଳ କରେ, ନିଜ ରକ୍ତକୁ ମାଟିରେ ମିଶେଇ ସେ ମଞ୍ଜିଟେ ପୋତେ, ସେଇ ମଞ୍ଜିରୁ ଗଛ, ଗଛରୁ ଫୁଲ ଫଳ, ତାପରେ ଫଳ ଫଳେଇ ସେ ଦୁନିଆକୁ ଆହାର ଯୋଗାଏ। ଆଉ ଦଇବା ଯଦି ଧୋଇ ମରୁଡ଼ି ହେଇଗଲା କିମ୍ବା ଫସଲକୁ ରୋଗ ପୋକ ଆକ୍ରାନ୍ତ କଲା, ତାହେଲେ ଚଷା ପୁଅର ତ ମେରୁ ହାଡ଼ ଭାଙ୍ଗିଗଲା ବୋଲି ଜାଣୁ। ଚାଷ କାମରେ ଯେ କେତେ ଦୁଃଖ କଷ୍ଟ ଅଛି, ସେ କଥା ଆପଣ କେବେ ଚିନ୍ତା କରିଛନ୍ତି? ନାଇଁ, କଣ ଦେଖିବେ ଆପଣ? କଣ ଦେଖିବେ? ଆରେ, ବିଲକୁ ଜଳସେଚନ ନାହିଁ, ପନିପରିବା ସାଇତି ରଖିବା ପାଇଁ ଶୀତଳ ଭଣ୍ଡାରଟେ ନାହିଁ, ଧୋଇ ମରୁଡ଼ି ବେଳେ ଆପଣଙ୍କ ଦେଖା ଦର୍ଶନ ନାହିଁ। ଚଷା ପୁଅ ଯେ କେତେ ଦୁଃଖ କଷ୍ଟରେ ଦିନ କାଟୁଛି, ସେଇଟା ଆପଣ କେବେ ଚିନ୍ତା କରିଛନ୍ତି? ଆଉ ସରକାରୀ ଯୋଉ ଚଷା ପୁଅକୁ ସରକାରୀ ଅଫିସ ଗଲେ ତାକୁ ଟିକେ ମାନ ସମ୍ମାନ ବି ନାହିଁ। ସେଇଥିରେ କହିଦେଲେ କଣ, ଚଷା ପୁଅ ଯାହାର କେଡ଼େ ସୁଖ ତାର। ବିଲକୁ ଆସନ୍ତୁ, ଦେହକୁ ମାଟିରେ ମିଶେଇ ହଳ କରନ୍ତୁ, ତାପରେ ଯାଇ ଜାଣିବେ ଚାଷ କାମରେ ସୁଖ ଅଛି ନା ଦୁଃଖ ଅଛି। ଆପଣ ସେ ଆମ ମନୁଆର ବହିଟାକୁ ବଦଳାଇ ଦେଲେ, ଚାଷ କାମ ଜାଗାରେ ହାକିମ କାମ ଲେଖିଦିଅନ୍ତୁ। ଲେଖିଦିଅନ୍ତୁ, ହାକିମ କାମ ଯାହାର କେଡ଼େ ଆନନ୍ଦ ତାର, ଦରମା ସାଙ୍ଗେ ଲାଞ୍ଚ ଖାଇ ବଢଉଛି ଭଣ୍ଡାର। ସେଇଟା ଲେଖିଦିଅନ୍ତୁ।
ମିଷ୍ଟର ବାଟୁ।
Yes madam.
ଏଇ ବୁଧବାର ସକାଳ 10ଟା ତାଙ୍କ ସହିତ ମୋର ଗୋଟେ ୱାନ୍ ଟୁ ୱାନ୍ ମିଟିଂ ରଖିବ।
Okay madam.
ବେଶୀ କମ ଭାଷଣ। ସମସ୍ତଙ୍କୁ ଦବୁ ସ୍ୱଚ୍ଛ ଶାସନ, କାମ ଆମ ବେଶୀ କମ ଭାଷଣ, ସତ ହବ ଚଷା ଭାଇ।
ମା ଭଉଣୀକୁ ଦବୁ ସମ୍ମାନ, ସତ ହବ ଚଷା ଭାଇ ସପନ, ମା ମାଉସୀକୁ ଦବୁ ସମ୍ମାନ। ନେତାଙ୍କର ନୁହେଁ ଆମ ପାର୍ଟି କହେ, ନେତାଙ୍କର ନୁହେଁ ଆମ ପାର୍ଟି କହେ, ଜନତାଙ୍କ ଜିନ୍ଦାବାଦ। ଜିନ୍ଦାବାଦ, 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 ତ୍ରିଶୂଳ ଚିହ୍ନ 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 ଜିନ୍ଦାବାଦ।
ଶୁଣିଲୁ ଦୁନିଆ ସେ କଣ କହିଲା? ଗୋଟେ ଚଷା ପୁଅ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହବ। ଚଷା ପୁଅ ମୁଖ୍ୟମନ୍ତ୍ରୀ ହବ, ମୁଖ୍ୟମନ୍ତ୍ରୀ।
ରଘୁ,
ମ୍ୟାଡ଼ାମ।
ତମେ ଗୋଟେ କାମ କର। ସୋମବାର ଦିନ କୃଷକମାନଙ୍କୁ ନେଇକି ରାସ୍ତାକୁ ଓହ୍ଲେଇ ପଡ଼। ପିଏମଜି ଛକରେ ପାଖାପାଖି 10,000 କୃଷକକୁ ଧାରଣାରେ ବସେଇ ଦିଅ। ଇମିଡିଏଟଲି ଲାଗି ପଡ଼, ଯାଅ।
ଠିକ ଅଛି, ଠିକ ଅଛି ସରକାର ମ୍ୟାଡ଼ାମ, ଠିକ ଅଛି। ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଏମିତି ହଠାତ୍ ମୋତେ ଡକେଇ ପଠେଇଲେ?
ଶୁଣ, ତମେ ମୋର ଜଣେ ବିଶ୍ୱସ୍ତ, ତମେ ମୋର ବିଶ୍ୱସ୍ତ ମଣିଷ ଥିଲ ବୋଲି ଏ ସରକାର ତମକୁ ବହୁତ ଅବହେଳା କରିଛି। ତମେ ତ ଏବେ ଡିଜି ହବା କଥା, ହେଲେ ସେମାନେ ତମକୁ ଡିଜି କରେଇ ଦଉନାହାନ୍ତି। ଆଉ 2 ମାସ ପରେ ନିର୍ବାଚନ। ଏଥର ନିର୍ବାଚନରେ ଆମେ ନିଶ୍ଚୟ ଜିତିବା ଆଉ ମୁଁ ମୁଖ୍ୟମନ୍ତ୍ରୀ ହବାଟା ଥୟ। ଆଉ ମୁଁ ମୁଖ୍ୟମନ୍ତ୍ରୀ ହେଇଗଲେ ତମେ ହବ ଆମ ରାଜ୍ୟର ଡିଜି।
Thank you madam.
ସେଥିପାଇଁ ତମକୁ ଗୋଟେ କାମ କରିବାକୁ ପଡ଼ିବ।
କୁହନ୍ତୁ ମ୍ୟାଡ଼ାମ।
ଆସନ୍ତା ସୋମବାର ଦିନ କୃଷକମାନେ ଆନ୍ଦୋଳନକୁ ଓହ୍ଲେଇବେ। ପିଏମଜି ଛକରେ ରଘୁ ନେତୃତ୍ୱରେ 10,000 କୃଷକ ଧାରଣା ଦେବେ। ତମେ ପୋଲିସ ଲଗେଇ ପିଏମଜି ଛକରୁ ରଘୁଆକୁ ଉଠେଇନି।
ରଘୁଆକୁ ଉଠେଇଦେବୁ? କୋଉଠି ଉଠେଇଦେବୁ?
ଥାନା ହାଜତକୁ। ଆଉ ସେ ହାଜତ ଭିତରେ ରଘୁଆକୁ ବାଡ଼େଇ ବାଡ଼େଇ ମାରି ଦବ।
ମ୍ୟାଡ଼ାମ, ଆପଣ ରଘୁଆକୁ ଭଲ କହୁଛନ୍ତି।
ଛଳନା, ସବୁ ଥିଲା ଛଳନା। 5 ବର୍ଷ ଧରି ମୁଁ ରଘୁ ସହିତ ପ୍ରେମର ଛଳନା କରୁଥିଲି, ଛଳନା କରୁଥିଲି କେବଳ କ୍ଷମତାର ଚୌକି ପାଇବା ପାଇଁ। ଏଇ ରଘୁ 5 ବର୍ଷ ତଳେ ମୋ ଠାରୁ ମୋ କ୍ଷମତାର ଚୌକି ଛଡ଼େଇ ନେଇଥିଲା। ଏ ରଘୁ ହିଁ ଫେରେଇବ ମୋ କ୍ଷମତାର ଚୌକି। ଯାଅ ମଧୁ, ଯାଅ।
ମ୍ୟାଡ଼ାମ।
ରାଜନୀତିରେ ଏସବୁ ସମ୍ଭବ। ଯାଅ। ଆରେ, ସେଥିପାଇଁ ତ ରଘୁଆର ପୁତୁରାକୁ ମୁଁ ରାଜନୀତିରେ ମାରିଦେଲି।
କଣ କହିଲେ? ରଘୁଆର ପୁତୁରା ମନୁଆକୁ ଆପଣ ମାରିଦେଇଛନ୍ତି?
ରଘୁଆ ମନରେ ସରକାରଙ୍କ ପ୍ରତି ବିଷ ଭରି ତା ମନୁଆକୁ ମୁଁ ମାରି ଦେଇଛି। ଆଉ ଏବେ କ୍ଷମତା ଫେରି ପାଇବା ପାଇଁ ରଘୁ ନିହାତି ମରିବା ଦରକାର। କୃଷକ ନେତା ରଘୁ ମଲେ ସାରା ରାଜ୍ୟରେ କୃଷକ ତାତିବେ। ସିଏ ମରିବା ଦ୍ୱାରା ସାରା ଓଡ଼ିଶାରେ ନିଆଁ।